ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ କଟକ ମୁମ୍ବାଇ ଦ୍ୱିତୀୟ ବ୍ରହ୍ମପୁର ପୁରୀ ଟ୍ରେନ୍ ଚଳାଚଳ କରିବାକୁ ସଂସ୍କାରବାଦୀ ସଂଗଠନର ଦାବି। ଷ୍ଟେସନ ଅଧୀକ୍ଷକଙ୍କ ଜରିଆରେ ଖୋର୍ଦ୍ଧା ଡିଆରଏମ୍କୁ ସଂଗଠନ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ବ୍ରହ୍ମପୁରର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର ଆତ୍ମହତ୍ୟା ଉଦ୍ୟମ ମାମଲା ଘଟଣାକୁ ନିନ୍ଦା କରିବା ସହ ସିସିଟିଭି ଫୁଟେଜ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲା ଭାରତୀୟ ବିକାଶ ପରିଷଦ। ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ତରଫରୁ ରାଜ୍ୟସ୍ତରୀୟ ଦ୍ୱିତୀୟ ପର୍ଯ୍ୟାୟ ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର 50ଟି ବିଦ୍ୟାଳୟରୁ 55 ଜଣ ଶିଶୁ ପରୀକ୍ଷାରେ କଲେ ଅଂଶଗ୍ରହଣ। ବ୍ରହ୍ମପୁର ଶ୍ୟାମା ଦଣ୍ଡକାଳୀ ମନ୍ଦିରର ସଦସ୍ୟଙ୍କୁ ପୁଲିସ କର୍ମଚାରୀ ଆକ୍ରମଣ କରିଥିବା ଅଭିଯୋଗ। ପ୍ରତିବାଦରେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଲା ମନ୍ଦିର ପରିଚାଳନା କମିଟି। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ କଟକ ମୁମ୍ବାଇ ଦ୍ୱିତୀୟ ଟ୍ରେନ୍କୁ ଚଳାଚଳ କରିବା ସହ ବ୍ରହ୍ମପୁରଠାରୁ ପୁରୀ ସିଧାସଳଖ ପାସେଞ୍ଜର କିମ୍ବା ମେମୋ ଟ୍ରେନ୍ ପ୍ରଚଳନ କରିବାକୁ ଦାବି କରିଛି ସହରର ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀ। ଏନେ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ସଂଗଠନର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ଷ୍ଟେସନ ଅଧୀକ୍ଷକଙ୍କ ଜରିଆରେ ଖୋର୍ଦ୍ଧା ଡିଆରଏମ୍ଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ବହୁ ବର୍ଷ ଧରି ଏନେଇ ସଂଗଠନ ପକ୍ଷରୁ ଦାବି କରି ଆସୁଥିଲେ ମଧ୍ୟ ତାହା ପୂରଣ ହୋଇପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସଦସ୍ୟ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ପ୍ରତୀକ ଧାରଣା ଦିଆଯିବ ବୋଲି ସଂଗଠନ ଚେତାବନୀ ଦେଇଛି।
ବିଶ୍ୱର ସ୍ୱାଧୀନ ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ କଟକ
ନାମରେ କଟକରୁ ମୁମ୍ବାଇ ଟ୍ରେନ୍ ଚାଲୁ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଟ୍ରେନ୍ ଚଳାଚଳ ଆମର ଦାବି, ଆମର ଦାବି ମାନି ନିଅ। କଟକରୁ ମୁମ୍ବାଇ ଟ୍ରେନ୍ ଚାଳନା ଆମର ଦାବି,
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର ଆତ୍ମହତ୍ୟା ଉଦ୍ୟମ ମାମଲାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ସମ୍ପୃକ୍ତ ମାମଲାରେ ତଦନ୍ତକାରୀ ଅଧିକାରୀ ଓ ବୈଦ୍ୟନାଥପୁର ଆଇଆଇସିଙ୍କ ବିରୋଧରେ ସିସିଟିଭି ଫୁଟେଜ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ଏନେଇ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯିବା ସହ ଏକ ଦାବିପତ୍ର ଡିଆଇଜିଙ୍କୁ ପ୍ରଦାନ କରାଯାଇଛି। କଏଦ ହୋଇଥିବା ସିସିଟିଭି ଫୁଟେଜ ପ୍ରକାରରେ ଦୁର୍ବୃତ୍ତମାନେ ମୀନାକ୍ଷୀ ମିଶ୍ର ଓ ତାଙ୍କ ପୁଅ ରାଜା ମିଶ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ରାଜା ମିଶ୍ର ସେମାନଙ୍କୁ ପ୍ରତି ଆକ୍ରମଣ କରିଥିବାର ଦୃଶ୍ୟ ନଥିଲା। ତେବେ କିଭଳି ପୋଲିସ ମିଥ୍ୟା ମାମଲା ରୁଜୁ କରି 4 ଦିନ ପରେ ରାଜା ମିଶ୍ରଙ୍କୁ ଗିରଫ କଲା, ତାକୁ ନେଇ ଭାରତୀୟ ବିକାଶ ପରିଷଦ ପ୍ରଶ୍ନ କରିଛି। ଏହା ସହ ମୀନାକ୍ଷୀ ମିଶ୍ର ବାରମ୍ବାର ନ୍ୟାୟ ପାଇଁ ଉପରିସ୍ଥ ପୋଲିସ ଅଧିକାରୀଙ୍କ ପାଖକୁ ଯିବା ପରେ ମଧ୍ୟ ନ୍ୟାୟ ନ ପାଇ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଜଣେ ରାଜ୍ୟସ୍ତରୀୟ ମହିଳା ନେତ୍ରୀଙ୍କୁ ପୋଲିସ ଯଦି ନ୍ୟାୟ ଦେଇପାରିଲା ନାହିଁ, ତେବେ ସାଧାରଣ ମହିଳାଙ୍କୁ ପୋଲିସ କିଭଳି ବ୍ୟବହାର କରୁଥିବ ସେ ନେଇ ପ୍ରଶ୍ନ କରିଛି ଭାରତୀୟ ବିକାଶ ପରିଷଦ। ଏହା ସହ ଘଟଣାର ନିରପେକ୍ଷ ତଦନ୍ତ ନିଜେ ଡିଆଇଜି କରିବାକୁ ସଂଗଠନ ଦାବି କରିବା ସହ ଆତ୍ମହତ୍ୟା ଉଦ୍ୟମ କରିଥିବା ପୀଡ଼ିତାଙ୍କୁ ନ୍ୟାୟ ଓ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିବା ମାମଲା ରୁଜୁ କରିବାକୁ ଦାବି କରିଛି ସଂଗଠନର ସଦସ୍ୟ। ଦାବି ପୂରଣ ନହେଲେ ଭାରତୀୟ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ସହ ଆଇନର ଆଶ୍ରୟ ନେବ ବୋଲି ସଂଗଠନର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ମତ ରଖିଛନ୍ତି। ବ୍ରହ୍ମପୁର ଲକ୍ଷ୍ମୀନୃସିଂହ ସାହିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ତରଫରୁ ରାଜ୍ୟସ୍ତରୀୟ ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଗଞ୍ଜାମ ଜିଲ୍ଲାର 50ଟି ବିଦ୍ୟାଳୟରୁ 55 ଜଣ ଶିଶୁ ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଏଥିସହ 55 ଜଣ ଶିଶୁକୁ 1000 ଟଙ୍କା ଲେଖାଏଁ ଅର୍ଥରାଶି ଚେକ୍ ଜରିଆରେ ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି ମେଧାବୃତ୍ତି ପରୀକ୍ଷାକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିବା ବେଳେ ପରୀକ୍ଷା ପରିଚାଳନା ସମିତିର ସଭାପତି ମିହିର ତ୍ରିପାଠୀ ଶିଶୁମାନଙ୍କୁ ଶୁଭାଶିଷ କାମନା କରିବା ସହ ଅଭିଭାବକମାନଙ୍କୁ ସ୍ୱାଗତ କରିଥିଲେ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ। ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj, Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ରେଳ ଷ୍ଟେସନଠାରେ ଗୋସାଣୀ ନୂଆଗାଁ ଥାନାର ଜଣେ ପୁଲିସ କର୍ମଚାରୀ ନୂଆ ବସଷ୍ଟାଣ୍ଡ ସ୍ଥିତ ଶ୍ୟାମା ଦଣ୍ଡକାଳୀ ମନ୍ଦିରର ଜଣେ ସଦସ୍ୟଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଫଳରେ ଏହି ଆକ୍ରମଣ ଘଟଣାକୁ ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମନ୍ଦିର ସଦସ୍ୟ ଜଣକ ପୁଲିସ କର୍ମଚାରୀ ଜଣଙ୍କୁ ପରିଚୟ ଦେଇଥିଲେ ମଧ୍ୟ ତାଙ୍କୁ କାହିଁକି ପୁଲିସ ଆକ୍ରମଣ କଲା, ତାକୁ ନେଇ ମନ୍ଦିର ପରିଚାଳନା କମିଟି ଅଭିଯୋଗ କରିଛି। ତେବେ ଏନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଏସ୍ପି କମିଟି ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମାରୁଛି ମୁହଁରେ ବୋଲି ମତେ ସେଇ ଚିନ୍ତା, ସେ କାହିଁକି ଲଗେଇଲା କଣ ନାହିଁ ସେଠି।
ପୋଲିସ ଡ୍ରେସ୍ ଜଣେ ପିନ୍ଧିଥିବେ, କେବେ ହେଲେ ମୁହଁରେ କେବେ
ସମ୍ଭବ ସେ ତା ପ୍ଲି ନଉଛି ସାର୍, ଆଉ ଏଇଟା
ତା କହିବା କଥା।
ସେ ପ୍ଲି ନଉଛନ୍ତି।
ଯେଟା ଆପଣ ଅଭିଯୋଗ କରୁଛନ୍ତି ସେ ତାକୁ ପ୍ଲି ନେଉଛନ୍ତି।
ସେ ତା ପ୍ଲି ନଉଛି।
ଆପଣ କିଛି ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା।
ଆପଣ ଥରେ ଅଭିଯୋଗ କଲେ, ପୋଲିସ ଡିପାର୍ଟମେଣ୍ଟର ଯେକୌଣସି ମୁହୂର୍ତ୍ତରେ ଯିଏ ବି ଅଭିଯୋଗ କରିବ, ତା ଉପରେ ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯିବ। ଆପଣ ନ କହିଲେ ବି ନିଆଯିବ, କହିଲେ ବି ନିଆଯିବ, ଯେହେତୁ ଗୋଟେ ଅଭିଯୋଗ।
ସ୍ଥାନୀୟ ଗୋସାଣୀ ନୂଆ ଗାଁ ସ୍ଥିତ ଗୋକୁଲଧାମ ପରିସରରେ ଭାରତ ସରକାରଙ୍କ ଏଡିଆଇପି ଯୋଜନା ମାଧ୍ୟମରେ ଲାୟନ୍ସ କ୍ଲବ ବ୍ରହ୍ମପୁର ସିଲ୍କ ତଥା କୃତ୍ରିମ ଅଙ୍ଗଦାନ କେନ୍ଦ୍ରର ସହଯୋଗରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଉପକରଣ ବଣ୍ଟନ ଶିବିର ଆୟୋଜିତ ହୋଇଥିଲା। ଲାୟନ ସରସ୍ୱତୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ଶିବିର। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଡକ୍ଟର ଏନ୍ସି ପାଢ଼ୀ, ଲାୟନ୍ସ ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ 149 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ, 38 ଜଣଙ୍କୁ ହ୍ୱିଲ୍ ଚେୟାର, 92 ଜଣଙ୍କୁ ଶ୍ରବଣ ଯନ୍ତ୍ର, 13 ଜଣଙ୍କୁ ଷ୍ଟିକ୍ ଭଳି ମୋଟ 297 ଜଣଙ୍କୁ 23,51,000 ଟଙ୍କାର ଉପକରଣ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। କଟକ ମୁମ୍ବାଇ ଦ୍ୱିତୀୟ ବ୍ରହ୍ମପୁର ପୁରୀ ଟ୍ରେନ୍ ଚଳାଚଳ କରିବାକୁ ସଂସ୍କାରବାଦୀ ସଂଗଠନର ଦାବି। ଷ୍ଟେସନ ଅଧୀକ୍ଷକଙ୍କ ଜରିଆରେ ଖୋର୍ଦ୍ଧା ଡିଆରଏମ୍କୁ ସଂଗଠନ ପକ୍ଷରୁ ସ୍ମାରକପତ୍ର ପ୍ରଦାନ।
ବ୍ରହ୍ମପୁରର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର ଆତ୍ମହତ୍ୟା ଉଦ୍ୟମ ମାମଲା ଘଟଣାକୁ ନିନ୍ଦା କରିବା ସହ ସିସିଟିଭି ଫୁଟେଜ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲା ଭାରତୀୟ ବିକାଶ ପରିଷଦ। ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ତରଫରୁ ରାଜ୍ୟସ୍ତରୀୟ ଦ୍ୱିତୀୟ ପର୍ଯ୍ୟାୟ ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର 50ଟି ବିଦ୍ୟାଳୟରୁ 55 ଜଣ ଶିଶୁ ପରୀକ୍ଷାରେ କଲେ ଅଂଶଗ୍ରହଣ। ବ୍ରହ୍ମପୁର ଶ୍ୟାମା ଦଣ୍ଡକାଳୀ ମନ୍ଦିରର ସଦସ୍ୟଙ୍କୁ ପୁଲିସ କର୍ମଚାରୀ ଆକ୍ରମଣ କରିଥିବା ଅଭିଯୋଗ। ପ୍ରତିବାଦରେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଲା ମନ୍ଦିର ପରିଚାଳନା କମିଟି। ଖବର ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।